ଜୟ ହିନ୍ଦ। 2025 ମସିହାରେ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ +2ର ପରୀକ୍ଷା ଦେଇକି ପାସ୍ କରିବେ, ତ ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଖୁସି ଖବର। ଯଦି ସେମାନେ ଟିଚରସିପ୍ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ଯାହାକି ତାଙ୍କର +2 ପରେ ସେମାନେ ବର୍ତ୍ତମାନ ହାଇସ୍କୁଲ ଟିଚର ହେଇପାରିବେ। ତ କେମିତି କ'ଣ ଦେଖ ନା, +2 ପରେ ସେମାନଙ୍କୁ +3 ବି କରାଯିବ ଏବଂ ତାଙ୍କୁ ବି.ଏଡ଼୍ ମଧ୍ୟ କରାଯିବ, ଯାହାଫଳରେ ସେମାନଙ୍କର କମ୍ ସମୟ ମଧ୍ୟରେ ସେମାନେ ବି.ଏଡ଼୍କୁ କମ୍ପ୍ଲିଟ୍ କରିପାରିବେ। ଅର୍ଥାତ୍ +2 ପରେ ସେମାନେ ବର୍ତ୍ତମାନ ଡାଇରେକ୍ଟ ବି.ଏଡ଼୍ କରିପାରିବେ। ଯଦି ଆମେ ଦେଖିବା, ବର୍ତ୍ତମାନ କ'ଣ ଥିଲା ନା, ଯେଉଁ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ଟା ସେଲ୍ଫ ଫାଇନାନ୍ସିଂରେ ଥିଲା, ବର୍ତ୍ତମାନ ତା କଥା ସରକାର ବୁଝିବେ। ଏଥିସହିତ ଆମେ କ'ଣ କରୁଥିଲୁ ନା, +2 କରୁଥିଲୁ। +2 କଲା ପରେ ଆମେ +3 କରିବା। +3 କମ୍ପ୍ଲିଟ୍ ପରେ ଆମେ ପୁଣି 2 ବର୍ଷ କ'ଣ କରିବା ନା, ବି.ଏଡ଼୍ କରିବା। ତାପରେ ଯାଇକି ଆମେ ବି.ଏଡ଼୍ ସାର୍ଟିଫିକେଟ୍ ପାଇପାରୁଥିଲୁ। ଅର୍ଥାତ୍ +3ରେ ଆମର ପଳେଇବ 3 ବର୍ଷ ଏବଂ ବି.ଏଡ଼୍ରେ ପଳେଇବ 2 ବର୍ଷ, 5 ବର୍ଷ ଆମକୁ ଲାଗୁଥିଲା +2 ପରେ। କିନ୍ତୁ ବର୍ତ୍ତମାନ +2 ପରେ 4 ବର୍ଷରେ ସେମାନେ ଏକା ସାଙ୍ଗରେ ଦୁଇଟି ସାର୍ଟିଫିକେଟ୍ ପାଇପାରିବେ। ଗୋଟେ ହେଉଛି ତାଙ୍କର ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ଏବଂ ଆଉ ଗୋଟେ ହେଉଛି ବି.ଏଡ଼୍ର ସାର୍ଟିଫିକେଟ୍। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଟିଚରସିପ୍ ଲାଇନ୍ରେ ଯିବା ପାଇଁ ଆଗ୍ରହୀ, ତାଙ୍କ ପାଇଁ ଏହା ବହୁତ ପ୍ରକାର ହେଲ୍ପଫୁଲ୍ ହେବ। ତ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଦେଖ କ'ଣ ଦେଇଛି ଯେ ଏଣିକି +2 ପରେ ଛାତ୍ରଛାତ୍ରୀ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ବା ITEP ମାଧ୍ୟମରେ 4 ବର୍ଷର ପାଠ୍ୟକ୍ରମରେ ନିଜର ବି.ଏଡ଼୍ ଶିକ୍ଷାକୁ ସମ୍ପୂର୍ଣ୍ଣ କରିପାରିବେ। ବିଗତ ଦିନରେ ଛାତ୍ରଛାତ୍ରୀ +2 ପରେ 3 ବର୍ଷ ସ୍ନାତକ ଏବଂ ଏହାପରେ 2 ବର୍ଷର ବି.ଏଡ଼୍ ପାଠ୍ୟକ୍ରମ, ଅର୍ଥାତ୍ 5 ବର୍ଷ ପରେ ବି.ଏଡ଼୍ ସାର୍ଟିଫିକେଟ୍ କରିପାରୁଥିଲେ। ଠିକ୍ ଅଛି। ତ ITEP ଲାଗୁ ପରେ ଛାତ୍ରଛାତ୍ରୀ ସିଧାସଳଖ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇ ନିଜର ସ୍ନାତକ ଓ ବି.ଏଡ଼୍ ପାଠ୍ୟକ୍ରମକୁ 4 ବର୍ଷ ମଧ୍ୟରେ ଶେଷ କରିପାରିବେ। ଯେମିତିକି ମୁଁ ପ୍ରଥମରୁ ତୁମମାନଙ୍କୁ କହିଥିଲି ଯେ ତୁମମାନେ +2 ପରେ +3 କରିବ, 3 ବର୍ଷ ଯିବ ଏବଂ +3 ପରେ ଯଦି ତୁମମାନେ ବି.ଏଡ଼୍ କରୁଛ, ବର୍ତ୍ତମାନ ଯେମିତି ଚାଲିଛି, ତ ତୁମମାନଙ୍କର 5 ବର୍ଷ ହେଇଯିବ। କିନ୍ତୁ ଯେଉଁମାନେ ଟିଚରସିପ୍କୁ ତାଙ୍କର ଏମ୍ ରଖିଛନ୍ତି, ଯାହା ବି ହେଲେ ତାଙ୍କର ଟିଚର ହେବାର ଅଛି, ତ ସେମାନେ ବର୍ତ୍ତମାନ 4 ବର୍ଷ ମଧ୍ୟରେ ତାଙ୍କର ଗ୍ରାଜୁଏସନ୍କୁ ବି କମ୍ପ୍ଲିଟ୍ କରିପାରିବେ ଏବଂ ବି.ଏଡ଼୍କୁ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ତ ଜାତୀୟ ଶିକ୍ଷାନୀତି 2020 ଆଧାରରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ ଏହି ପଦକ୍ଷେପ ନିଆଯାଇଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ରହିଥିବା ଶିକ୍ଷକ ଅଣ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ, ଯାହାକି ହେଉଛି ବି.ଏଡ଼୍ କଲେଜରେ ITEP ଲାଗୁ କରିବା ପାଇଁ ଆଠଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସେମାନଙ୍କ ନିକଟସ୍ଥ ସରକାରୀ ଡିଗ୍ରୀ ମହାବିଦ୍ୟାଳୟ ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ତେଣୁ ଆଠଟି ବର୍ତ୍ତମାନ କଲେଜ ଅଛି, ସେ ଆଠଟି କଲେଜରେ ବର୍ତ୍ତମାନ ଡିଗ୍ରୀ କଲେଜ ସାଥିରେ ବୁଝାମଣା ହେଇଛି ଯେ ପିଲାମାନେ ଆସିବେ, ସେପଟେ ଗ୍ରାଜୁଏସନ୍ ବି ଚାଲିବ, ଏପଟେ ସେମାନଙ୍କର ବି.ଏଡ଼୍ ପାଠ୍ୟ ମଧ୍ୟ ଚାଲିବ। ତ ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇସାରିବା ପରେ ଆଗାମୀ ଦିନରେ National Council for Teacher Education, ଠିକ୍ ଅଛି, ତ ନିୟମ ଅନୁଯାୟୀ ITEP ଲାଗୁ କରିହେବ। ଠିକ୍ ଅଛି। ITEP ଲାଗୁ ହେବା ଦ୍ୱାରା ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ଗୁଡ଼ିକ ମଲ୍ଟି ଡିସିପ୍ଲିନାରୀ ହୋଇପାରିବେ। ଅନ୍ୟ ପକ୍ଷରେ ରାଜ୍ୟରେ ଥିବା 189ଟି ବେସରକାରୀ ସ୍ନାତକ ମହାବିଦ୍ୟାଳୟ କ'ଣ ଚାଲିଛି ତାଙ୍କର ସବୁ ନା ଭିତ୍ତିଭୂମି ପ୍ରକାଶ ଚାଲିଛି, ଭିତ୍ତିଭୂମିର ବିକାଶ ଚାଲିଛି, ସବୁ ବିଭିନ୍ନ ପ୍ରକାର ଲାଇବ୍ରେରୀ ହେବ, ଅନେକ ପ୍ରକାର କାର୍ଯ୍ୟକ୍ରମ ଏଠି କଥା କୁହାହେଇଛି। ତେଣୁ ଆମର ଏଠି ସରିଲା କଥା। ତ ମେନ୍ ଟପିକ୍ ଆମେ ଏଠି କ'ଣ ପାଇଲୁ ନା ଯେ +2 ପରେ ବର୍ତ୍ତମାନ ଆମେ +3 ଆଡ଼ମିସନ୍ ତ ହେବାନି, ଡାଇରେକ୍ଟ ଆମେ ବି.ଏଡ଼୍ କରିପାରିବା, ଯାହାଫଳରେ ଆମର +3 ମାନେ ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ହେଇଯିବ, ଏଥିସହିତ ବି.ଏଡ଼୍ ସାର୍ଟିଫିକେଟ୍ ମଧ୍ୟ ଆସିଯିବ। ତାପରେ ଆମେ ହାଇସ୍କୁଲ ଟିଚର୍ ପାଇଁ ଯେଉଁ ସବୁ ଏକ୍ଜାମ୍ ଅଛି, ତାକୁ ଆମେ ତା ପାଇଁ ଆମେ ପ୍ରିପାରେସନ୍ କରିକି ପଢ଼ିବା। ବର୍ତ୍ତମାନ ରହିଲା ଏହାର କ'ଣ ସବୁ ନିୟମ ହେବ। ତ ବର୍ତ୍ତମାନ ଯେଉଁ ଦେଖ, ବି.ଏଡ଼୍ ମାନେ ତ ନିହାତି ସେମାନେ ଏଣ୍ଟ୍ରାନ୍ସ ଟେଷ୍ଟ କରିକି ହିଁ ନେବେ। ଯଦି ଏଣ୍ଟ୍ରାନ୍ସ ଟେଷ୍ଟ କରିବେ, ତୁମମାନଙ୍କର ନର୍ମାଲ ପିଲାମାନଙ୍କ ସାଥିରେ ହେବ ନା ଅଲଗା ଦିନେ ହେବ, ତା ନେଇକି ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ ଆଗକୁ ଆସିବ ତୁମମାନଙ୍କ ପାଇଁ। ତ ଡିଟେଲ୍ସ ତୁମମାନଙ୍କୁ ଗାଇଡ଼ଲାଇନ୍ସ ଆସିଲେ ମୁଁ ଜଣାଇଦେବି। ତେଣୁ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।